ପଟ୍ଟାମୁଣ୍ଡାଇ ଝିଅର ପ୍ରେମିକ ମୋବାଇଲରୁ ବାହାରିଲା 50ରୁ ଅଧିକ ଉଲଗ୍ନ ଭିଡ଼ିଓ। ପ୍ରେମିକ ପ୍ରମୋଦ ବେହେରା ନିଜ ପ୍ରେମିକାର ଖୋଲା ଦେହର ଭିଡ଼ିଓ ରଖିଥିଲା। ଏବେ ପୋଲିସ ପ୍ରେମିକ ମୋବାଇଲରୁ ସବୁ ଭିଡ଼ିଓକୁ ଦେଖିଲା ପରେ ପ୍ରେମିକକୁ ଗିରଫ କରିନେଲା। ପ୍ରେମିକ ସବୁ ସତ ମାନିଗଲା। ତା ମୋବାଇଲରେ ପ୍ରେମିକାର, ପଟ୍ଟାମୁଣ୍ଡାଇ ଝିଅର 50ରୁ ଅଧିକ ଉଲଗ୍ନ ଭିଡ଼ିଓ ରଖିଥିଲା। କେତେବେଳେ ପ୍ରେମିକ ପ୍ରେମିକାକୁ ଭିଡ଼ିଓ କଲ୍ କରି ରେକର୍ଡ କରୁଥିଲା ତ କେତେବେଳେ ନିଜେ ଝିଅ ପାଖରେ ଥାଇ ଭିଡ଼ିଓ ରେକର୍ଡ଼ିଂ କରିଥିଲା। ଆଉ ପ୍ରେମିକାର ଅସଂଯତ ଅବସ୍ଥାର ଖୋଲା ଦେହର ଗୋଟି ଗୋଟି କରି ଭିଡ଼ିଓକୁ ପ୍ରେମିକ ନିଜ ମୋବାଇଲରେ ସାଇତିକି ରଖିଥିଲା। ହଁ ଆଜ୍ଞା, ଇଏ ହେଉଛି ପଟ୍ଟାମୁଣ୍ଡାଇ ଝିଅର ସେହି ପ୍ରେମିକ, ଯାହାର ନାଁ ହେଉଛି ପ୍ରମୋଦ ବେହେରା। ପ୍ରମୋଦ ଚେନ୍ନାଇରେ ଥିବାବେଳେ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାର ତଦନ୍ତ କରି ଚେନ୍ନାଇରୁ ପ୍ରମୋଦକୁ ଓଡ଼ିଶାକୁ ଆଣିଥିଲା। ଆଉ ନିଜ ହେଫାଜତରେ ରଖି ପ୍ରେମିକା ମୃତ୍ୟୁର ଗୋଟି ଗୋଟି କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା, ତଦନ୍ତ ପରେ ତଦନ୍ତ କରିଥିଲା। ତାରି ଭିତରେ ପ୍ରେମିକର ମୋବାଇଲକୁ ମଧ୍ୟ ପୋଲିସ ନିଜର ତଦନ୍ତ ପରିସରଭୁକ୍ତକୁ ନେଇଥିଲା। ଯେତେବେଳେ ପ୍ରେମିକ ପ୍ରମୋଦ ବେହେରାର ମୋବାଇଲକୁ ଖୋଲାଯାଇଥିଲା, ସେତିକି ବେଳେ ମୋବାଇଲରୁ ପ୍ରେମିକାର ତଥା ପଟ୍ଟାମୁଣ୍ଡାଇ ଝିଅର ଗୋଟିଏ ପରେ ଗୋଟିଏ ହେଇ ଉଲଗ୍ନ ଭିଡ଼ିଓ ବାହାରିଥିଲା। ଦେଖିଲା ବେଳକୁ 50ରୁ ଅଧିକ ଉଲଗ୍ନ ଭିଡ଼ିଓ ପ୍ରେମିକର ମୋବାଇଲରେ ଯେମିତି ସାଇତିକି ରଖାଯାଇଥିଲା। ଆଉ ସେଇଠୁ ସନ୍ଦେହ ଦୂରୀଭୂତ ହୋଇଥିଲା କି ଏହି ଭିଡ଼ିଓକୁ ପ୍ରେମିକା ପାଖକୁ ପଠାଯାଇ କୁଆଡ଼େ ପ୍ରେମିକାକୁ ସତକୁ ସତ ବ୍ଲାକମେଲ୍ କରାଯାଉଥିଲା। ହଁ ଦର୍ଶକ ବନ୍ଧୁ, ଏବେ ପଟ୍ଟାମୁଣ୍ଡାଇ ପୋଲିସ ହାତରେ ଗୋଟିଏ ବଡ଼ ତଥ୍ୟ ହାତରେ ଲାଗିଛି। ଆଉ ପଟ୍ଟାମୁଣ୍ଡାଇ ପୋଲିସକୁ ତଦନ୍ତ ଭିତରର ଗୋଟିଏ ବଡ଼ ସଫଳତା ମଧ୍ୟ ମିଳିଛି। କାରଣ ଯେତେବେଳେ ପ୍ରେମିକ ପ୍ରମୋଦ ବେହେରାର ମୋବାଇଲକୁ ଯାଞ୍ଚ କରାଯାଇଥିଲା, ସେ ମୋବାଇଲ ଭିତରୁ ପ୍ରେମିକାର ଯେଉଁ ସବୁ ଭିଡ଼ିଓ ଓ ଫଟୋକୁ ଜବତ କରାଯାଇଛି, ତାକୁ ନେଇ ପୋଲିସ ଏବେ ପ୍ରେମିକ ପ୍ରମୋଦ ବେହେରାକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ପ୍ରେମିକକୁ କୋର୍ଟ ଚାଲାଣ କରାଯିବ। କାହିଁକି ସେ ପ୍ରେମିକାର ଏମିତି ଭିଡ଼ିଓ ରଖିଥିଲା, କାହିଁକି ପ୍ରେମିକାକୁ ବ୍ଲାକମେଲ୍ କରୁଥିଲା, କାହିଁକି ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା, ଏମିତି ଅନେକ ପ୍ରଶ୍ନ ଉତ୍ତର କୋର୍ଟରେ ଦେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଏ ନେଇ ପ୍ରେମିକ ପ୍ରମୋଦ ବେହେରାର ମୁହଁରୁ ଆଉ କେଉଁ ସବୁ ସତ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାପା ମାଆଙ୍କୁ ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଏବେ ଅନ୍ୟପଟେ ପ୍ରେମିକର ମୋବାଇଲରୁ ଏସବୁ ଭିଡ଼ିଓ ଦେଖିଲା ପରେ ଏବେ ତଦନ୍ତର ମୋଡ଼ ଅନ୍ୟ ଦିଗକୁ ଚାଲିଯାଇଛି। ଯେତେବେଳେ ବାପା ମା ହିଁ ଘର ଭିତରେ ଝିଅକୁ ହତ୍ୟା କରିଛନ୍ତି ବୋଲି ସବୁଆଡ଼େ ଆଲୋଚନା ହେଉଥିଲା, ପୋଲିସ ସନ୍ଦେହ କରୁଥିଲା, କିନ୍ତୁ ତା ଭିତରେ ଆଜି ଯେତେବେଳେ ପ୍ରେମିକର ମୋବାଇଲରୁ ଏତେ ସାରା 50ରୁ ଅଧିକ ପ୍ରେମିକାର ଉଲଗ୍ନ ଭିଡ଼ିଓ ଜବତ କରାଯାଇଥିଲା, ସେତେବେଳେ ପ୍ରେମିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ପ୍ରେମିକା ମୃତ୍ୟୁର ପ୍ରକୃତ ସତ କ'ଣ ସାମ୍ନାକୁ ଆସିଯିବ ବୋଲି ଆଲୋଚନା ହେଉଛି। ଆରିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.